ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ଆଉ ଗୋଟିଏ ନୂତନ ପ୍ରସଙ୍ଗରେ ପୁନର୍ବାର ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କ ଅନୁଗ୍ରହରୁ ପରମେଶ୍ୱର ଆମ୍ଭମାନଙ୍କୁ ସେ ଜୀବିତମାନଙ୍କ ମଧ୍ୟ ରଖିଛନ୍ତି। ପ୍ରତିଦିନ ନୂଆ ନୂଆ ପ୍ରସଙ୍ଗ ମାଧ୍ୟମରେ ସେ ଆମ୍ଭମାନଙ୍କୁ କଥା ହେଉଅଛନ୍ତି ଏବଂ ସେ ଆମମାନଙ୍କୁ ସୁଶିକ୍ଷିତ କରୁଅଛନ୍ତି। ସେଥିପାଇଁ ତାହାଙ୍କ ନାମର ପ୍ରଶଂସା ହେଉ। ଆଜି ମଧ୍ୟ ମୁଁ ଆପଣମାନଙ୍କ ନିକଟରେ ଆଉ ଗୋଟିଏ ନୂଆ ପ୍ରସଙ୍ଗ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟଠାରୁ ରଖିବା ପାଇଁ ଚାହେଁ। ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା, ସେହି ପ୍ରସଙ୍ଗର ଶୀର୍ଷକ ହେଲା ସମ୍ପୂର୍ଣ୍ଣ ଶାନ୍ତି କେମିତି ମିଳେ। ସମ୍ପୂର୍ଣ୍ଣ ଶାନ୍ତି ଜଣେ ମନୁଷ୍ୟ କେମିତି ପାଇପାରେ, ଏହି ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟଠାରୁ ଅଳ୍ପ ସମୟ କଥାବାର୍ତ୍ତା ହେବା। ପ୍ରିୟ ଭାଇ ଭଉଣୀମାନେ, କୌଣସି ମନୁଷ୍ୟ, କୌଣସି ପରିବାର ଏହି ପ୍ରକାର ପୃଥିବୀରେ ନାହିଁ ଯେ ସେମାନେ ଅଶାନ୍ତିକୁ ଖୋଜି ବୁଲନ୍ତି। ଆମେ ଅଶାନ୍ତିରେ ରହିବା ଆଉ ଦୁଃଖରେ ରହିବା, ଏହି ପ୍ରକାର ପରିବାର, ଏହି ପ୍ରକାର ମନୁଷ୍ୟ ଏହି ପୃଥିବୀରେ କେହି ମଧ୍ୟ ନାହାନ୍ତି। ସମସ୍ତ ମନୁଷ୍ୟ ଶାନ୍ତି ଚାହାନ୍ତି। ସବୁ ପରିବାର ଶାନ୍ତି ପାଇବା ପାଇଁ ସେମାନେ ପ୍ରୟାସ କରନ୍ତି। ଆଜି ଦିନମାନଙ୍କରେ ଆପଣ ଦେଖିବେ ଯେ ପରିବାରରେ ସବୁ ଅଛି, ସେମାନଙ୍କର ଜବ୍ ଅଛି, ତାଙ୍କ ପାଖରେ ଏଜୁକେସନ୍ ଅଛି, ସେମାନେ ଉଚ୍ଚ ଶିକ୍ଷିତ ଅଟନ୍ତି, ସେମାନଙ୍କ ପାଖରେ ଟଙ୍କା ଅଛି, ସୁନା ଅଛି, କିନ୍ତୁ ସେମାନେ ସମ୍ପୂର୍ଣ୍ଣ ଶାନ୍ତିକୁ ସେମାନେ ଆଜି ପ୍ରାପ୍ତ ହେଇନାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ପ୍ରଭୁଙ୍କ ବାକ୍ୟରୁ କଥାବାର୍ତ୍ତା ହେବା ଯେ ସମ୍ପୂର୍ଣ୍ଣ ଶାନ୍ତି କେମିତି ମିଳେ। ଏହି ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟଠାରୁ ଅଳ୍ପ ସମୟ ଧ୍ୟାନ କରିବା ପାଇଁ ଯିବା। ମୋ ସହିତ ଆପଣମାନେ ଲୂକ ଲିଖିତ ସୁସମାଚାରକୁ ଆସିବେ। ଲୂକ ଲିଖିତ ସୁସମାଚାର 2 ଅଧ୍ୟାୟରୁ କେତୋଟି ବାକ୍ୟ ପଢୁ ପଢୁ ଆମେ ଆଗକୁ ବଢିବା। ଲୂକ ଲିଖିତ ସୁସମାଚାର 2 ଅଧ୍ୟାୟ 13 ଆଉ 14 ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢିବା ପାଇଁ ଚାହେଁ। ଏଠାରେ ପ୍ରକାର ଲେଖାଯାଏ, ପୁଣି ଅକସ୍ମାତ୍ ସେହି ଦୂତଙ୍କ ସାଙ୍ଗରେ ସ୍ୱର୍ଗୀୟ ବାହିନୀର ଗୋଟିଏ ବୃହତ୍ ଦଳ ଉପସ୍ଥିତ ହୋଇ ଈଶ୍ୱରଙ୍କ ସ୍ତବଗାନ କରୁ କରୁ କହିଲେ, ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କ ମହିମା, ପୁଣି ପୃଥିବୀରେ ତାହାଙ୍କ ସନ୍ତୋଷ ପାତ୍ର, ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଏହି କଥା ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାନବ ରୂପ ଧାରଣ କରି ଏହି ଧରାପୃଷ୍ଠରେ ସେ ଜନ୍ମଗ୍ରହଣ କରୁଛନ୍ତି, ସେହି ସମୟରେ ମେଷ ଜଗୁଆଳୀମାନଙ୍କୁ ସ୍ୱର୍ଗର ଏକ ବାହିନୀ ଆସି ଏହି ଶାନ୍ତିର ସମାଚାର ସେ ଦେଇ ଏହି ପ୍ରକାର ସେମାନେ କହୁଛନ୍ତି ଯେ ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କ ମହିମା, ପୃଥିବୀରେ ତାହାଙ୍କ ସନ୍ତୋଷ ପାତ୍ର, ଆଉ ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଧରାପୃଷ୍ଠକୁ ସେ ରୋଗ ସୁସ୍ଥ କରିବା ପାଇଁ, କେବଳ ଆମ ପାପ ନିମନ୍ତେ କ୍ରୁଶରେ ମୃତ୍ୟୁବରଣ କରିବା ପାଇଁ ସେ ଆସିନଥିଲେ। ଆମକୁ ସେ ଯେପରି ପରିତ୍ରାଣ ଦିଅନ୍ତି, ଆମକୁ ପାପରୁ ଉଦ୍ଧାର କରନ୍ତି, ଆମକୁ ସେ ସମ୍ପୂର୍ଣ୍ଣ ଶାନ୍ତିକୁ ଦିଅନ୍ତି, ଏଥିପାଇଁ ସେ ଧରାପୃଷ୍ଠକୁ ଆସିଥିଲେ। ଯଦି ଆପଣମାନେ ଯିଶାଇୟ ପୁସ୍ତକକୁ ଯିବେ, ଯିଶାଇୟ ପୁସ୍ତକ 9 ଅଧ୍ୟାୟ 6 ପଦରେ ଲେଖାଯାଏ, କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ, ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ। ପ୍ରଭୁଙ୍କ ନାମର ସ୍ତୁତି ହେଉ। ପ୍ରିୟ ଭାଇ ଭଉଣୀମାନେ, ପ୍ରକୃତ ଶାନ୍ତି ଏହି ପୃଥିବୀରେ ଯୀଶୁଙ୍କ ଛଡ଼ା କେହି ମଧ୍ୟ ଦେଇପାରନ୍ତି ନାହିଁ। କାରଣ ତାହାଙ୍କ ବିଷୟରେ ତାହାଙ୍କ ଜନ୍ମର 750 ବର୍ଷ ପୂର୍ବେ ଯିଶାଇୟ ଭବିଷ୍ୟତ ବକ୍ତା ଏହି କଥାକୁ ସେ ରେକର୍ଡ କରୁଛନ୍ତି ଯେ ତାହାଙ୍କର ନାମ ଶାନ୍ତିର ରାଜା ହେବ, ଶାନ୍ତିର ରାଜକୁମାର ସେ ଅଟନ୍ତି। ଯୀଶୁଙ୍କ ବିନା ଏହି ପୃଥିବୀରେ ବାସ୍ତବ ଶାନ୍ତି, ପ୍ରକୃତ ଶାନ୍ତି, ସମ୍ପୂର୍ଣ୍ଣ ଶାନ୍ତି ଦେବା ବ୍ୟକ୍ତି କେହି ମଧ୍ୟ ନାହାନ୍ତି, କେହି ମଧ୍ୟ ନାହାନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହେଉ। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଆପଣ ଗୋଟେ ଅଶାନ୍ତି ଦେଇ ଯାଉଛନ୍ତି କି? ଆପଣ ଗୋଟେ ଦୁଃଖ ଦେଇ ଯାଉଛନ୍ତି କି? ଆପଣଙ୍କର ଅଶାନ୍ତି, ଆପଣଙ୍କର ଦୁଃଖକୁ, ଆପଣଙ୍କର ସମସ୍ତ ଅମଙ୍ଗଳକୁ ଯୀଶୁ ମଙ୍ଗଳରେ ପରିଣତ କରିପାରିବେ।
ସେ ସାମର୍ଥ୍ୟ ପ୍ରଭୁ ଅଟନ୍ତି। ଆଉ ବାସ୍ତବ ସମ୍ପୂର୍ଣ୍ଣ ଶାନ୍ତି କେବଳ ଯୀଶୁ ଦେଇପାରନ୍ତି। ତାହାଙ୍କ ଛଡ଼ା ଏଇ ପୃଥିବୀରେ କେହି ମଧ୍ୟ ଶାନ୍ତି ଦେଇପାରନ୍ତି ନାହିଁ, ଦେଇପାରନ୍ତି ନାହିଁ। ଯଦି ଆପଣମାନେ ମୋ ସହିତ ଏଫିସୀୟ ପୁସ୍ତକକୁ ଆସିବେ, ଏଫିସୀୟ ପୁସ୍ତକ 2 ଅଧ୍ୟାୟ 14 ପଦରେ ସାଧୁ ପାଉଲ ଏ ପ୍ରକାର କହନ୍ତି, କାରଣ ସେ ତ ଆମ୍ଭମାନଙ୍କ ଶାନ୍ତି, ସେ ଶତ୍ରୁତା ସ୍ୱରୂପ ମଧ୍ୟବର୍ତ୍ତୀ ବିଚ୍ଛେଦ ପ୍ରାଚୀର ଭଗ୍ନ କରି ଉଭୟକୁ ଏକ କରିଅଛନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ। ସେ ତ ଆମର ଶାନ୍ତି। କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ହିଁ ଆମର ଶାନ୍ତି ଅଟନ୍ତି। ଏହି ଜଗତ ମଧ୍ୟରେ ଜଣେ ମନୁଷ୍ୟ ଶାନ୍ତି ପାଇବାର ଅଛି, ସମ୍ପୂର୍ଣ୍ଣ ଶାନ୍ତି ପ୍ରାପ୍ତ ହେବାର ଅଛି, ଯୀଶୁଙ୍କ ଛଡ଼ା କେହି ମଧ୍ୟ ଦେଇପାରିବେ ନାହିଁ, ଦେଇପାରିବେ ନାହିଁ। ଆପଣମାନେ ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟକୁ ଆସିବେ। 14 ଅଧ୍ୟାୟ 27 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ପ୍ରକାର କହନ୍ତି, ମୁଁ ତୁମ୍ଭମାନଙ୍କୁ ଶାନ୍ତି ଦାନ କରି ଯାଉଅଛି, ମୋହର ନିଜର ଶାନ୍ତି ତୁମମାନଙ୍କୁ ଦାନ କରୁଅଛି। ଜଗତ ଯେପରି ଦାନ କରେ, ମୁଁ ତୁମ୍ଭମାନଙ୍କୁ ସେପରି ଦାନ କରୁନାହିଁ। ତୁମ୍ଭମାନଙ୍କ ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଠାରେ ଏକ ଗୁରୁତ୍ୱପୂର୍ଣ୍ଣ କଥା ସେ କହୁଛନ୍ତି ଯେ ଜଗତ ଯେପରି ଶାନ୍ତି ଦାନ କରେ, ମୁଁ ସେହିପରି ଶାନ୍ତି ମୁଁ ତୁମକୁ ଦେଉନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିବା ଅନୁଯାୟୀ ଜଗତରେ ମଧ୍ୟ ଶାନ୍ତି ଅଛି, ଜଗତ ମଧ୍ୟ ଶାନ୍ତି ଦିଏ, କିନ୍ତୁ ସମ୍ପୂର୍ଣ୍ଣ ଶାନ୍ତି କେବଳ ଯୀଶୁ ଦିଅନ୍ତି। ବାସ୍ତବ ଶାନ୍ତି କେବଳ ଯୀଶୁ ଦିଅନ୍ତି। ବେଳେବେଳେ ଯଦି ଆମର ରୋଜଗାର ବଢ଼ିଯାଏ, ଟଙ୍କା ବେଶୀ ଆମମାନଙ୍କର ଆକାଉଣ୍ଟରେ ଜମା ହୁଏ, ସେ ସମୟରେ ମନୁଷ୍ୟ ଭାବେ ଯେ ମୁଁ ଏଥର ଶାନ୍ତିରେ ରହିପାରିବି, ମୁଁ ସମ୍ପୂର୍ଣ୍ଣ ଭାବରେ ମୁଁ ମୋର ଯାହା ଲକ୍ଷ୍ୟକୁ ମୁଁ କ'ଣ କରିଛି, ମୁଁ ପ୍ରାପ୍ତ ହେଇଛି, ଏ ପ୍ରକାର ସେ ମନ ମଧ୍ୟରେ ଚିନ୍ତା କରେ। ମାତ୍ର ଏହି ଜଗତରେ ଟଙ୍କା ଦ୍ୱାରା ପାଇଥିବା ଶାନ୍ତି, କୌଣସି ଯଦି ଆକ୍ସିଡେଣ୍ଟ ଆସିବ, ରୋଗ ଆସିବ, ସେ ସବୁ ଟଙ୍କା ଖର୍ଚ୍ଚ ହେଇଗଲା ପରେ ପରିବାରରେ ଆହୁରି ମନମାଳିନ, ପରିବାରରେ ଅଶାନ୍ତି ଉତ୍ପନ୍ନ ହେବ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଛଡ଼ା ଶାନ୍ତି କେହି ଦେଇପାରନ୍ତି ନାହିଁ। ଆଜି ଅନେକ ଯୁବା ଯୁବତୀ, ବିବାହିତ ମହିଳା ପୁରୁଷ, ସ୍ତ୍ରୀ ଥାଉ ଥାଉ ଆଉ ଗୋଟେ ସ୍ତ୍ରୀ ପଛରେ, ସ୍ୱାମୀ ଥାଉ ଥାଉ ଆଉ ଗୋଟେ ସ୍ୱାମୀ ପଛରେ। ଯଦି ଆପଣମାନେ ଶମିରୋଣୀୟ ସ୍ତ୍ରୀ କଥା ଚିନ୍ତା କରିବେ, ସେ ଶାନ୍ତିକୁ ପାଇବା ପାଇଁ, ସମ୍ପୂର୍ଣ୍ଣ ଶାନ୍ତି ପାଇବା ପାଇଁ ସେ ନିଜର ଜୋତା ଭଳି, ନିଜ ଚପଲ ଭଳି ସେ ପାଞ୍ଚଟା ପାଞ୍ଚଟା ସ୍ୱାମୀକୁ ସେ ବଦଳାଉଛନ୍ତି, ମାତ୍ର ସେ ଶାନ୍ତିକୁ ପାଇପାରୁନାହାନ୍ତି। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ସାକ୍ଷାତ କରୁଛନ୍ତି, ତାହାଙ୍କର ଜୀବନ ବଦଳି ଯାଉଛି, ସେ ଆନନ୍ଦରେ ପରିଣତ ହେଉଛନ୍ତି, ସେ ସମ୍ପୂର୍ଣ୍ଣ ଶାନ୍ତିକୁ ଭୋଗ କରୁଛନ୍ତି। ଆଉ ସେ ପାଣି ଆଣିଯିବା ସେ କଳସକୁ ଛାଡ଼ି ସେ ନିଜ ନଗରକୁ ସେ ଧାଉଁଛନ୍ତି। ମୁଁ ଜଣେ ବ୍ୟକ୍ତିକୁ ଭେଟିଛି, ମୁଁ ମସିହକୁ ସାକ୍ଷାତ କରିଛି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣ ଗୋଟେ ଅଶାନ୍ତି ଦେଇ ଯାଉଛନ୍ତି, ଆପଣ ନିର୍ଯାତନା ମଧ୍ୟରେ ଅଛନ୍ତି, ଆପଣ ଉପଦ୍ରବ ପ୍ରାପ୍ତ ଅଟନ୍ତି, ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣଙ୍କୁ କେବଳ ଯୀଶୁ ହିଁ ସେହି ସବୁ ବନ୍ଧନରୁ ସେ ମୁକ୍ତ କରିବେ। ଯୀଶୁ ହିଁ ଆପଣଙ୍କୁ ଶାନ୍ତି ଦେଇପାରିବେ। ସମ୍ପୂର୍ଣ୍ଣ ଶାନ୍ତି ସେ କେବଳ ଦିଅନ୍ତି। ପ୍ରିୟ ଭାଇ ଭଉଣୀମାନେ, ଜଗତ ଯେପରି ଦାନ କରେ ସେହି ପ୍ରକାର ସେ ଦାନ କରନ୍ତି ନାହିଁ। ଜଗତରେ ଯାହା ସବୁ ଆମେ ପାଇଛୁ ପ୍ରିୟ ଭାଇ ଭଉଣୀମାନେ, ତାହା ଗୋଟେ ଦିନ ସରିଯିବ, କ୍ଷୟ ପାଇଯିବ। ଆମମାନଙ୍କର ମୃତ୍ୟୁରେ ସବୁ କିଛି ଆମକୁ ଛାଡ଼ି ଯିବାକୁ ପଡ଼ିବ। ମାତ୍ର ଖ୍ରୀଷ୍ଟ ଆମମାନଙ୍କୁ ଯେଉଁ ଶାନ୍ତି ଦେଇଛନ୍ତି, ଏହି ଜଗତ, ରୋଗ, ମୃତ୍ୟୁ, କୌଣସି ଲୁହ, ଅଭାବ, ନିନ୍ଦା, ତାଡ଼ନା ଆମକୁ ସେ ଶାନ୍ତି ଠାରୁ ଅଲଗା କରିପାରିବ ନାହିଁ। ସେହି ଶାନ୍ତିକୁ କେହି ହରଣ କରି ନେଇପାରିବେ ନାହିଁ। ଆଉ ସେହି ଶାନ୍ତି ଦେବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଧରାପୃଷ୍ଠକୁ ଆସିଲେ। ଆଉ ସେଇ ଶାନ୍ତି ଆପଣଙ୍କୁ ଆଜି ଦେବା ପାଇଁ ସେ ପ୍ରସ୍ତୁତ ଅଟନ୍ତି। ଆଜି ମଧ୍ୟ ତାଙ୍କ ପାଖରେ ସେଇ ଶାନ୍ତି ସରିନାହିଁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ସେ ଆମର ସମ୍ପୂର୍ଣ୍ଣ ଶାନ୍ତିଦାତା ଅଟନ୍ତି, ସେ ଶାନ୍ତିର ରାଜକୁମାର ଅଟନ୍ତି। ପ୍ରଭୁଙ୍କ ନାମର ଗୌରବ ହଉ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ମୋ ସହିତ ହିତୋପଦେଶକୁ ଆସିବେ। ହିତୋପଦେଶ ଯଦି ଆପଣମାନେ 3 ଅଧ୍ୟାୟକୁ ଆସିବେ, ସମ୍ପୂର୍ଣ୍ଣ ଶାନ୍ତି ଆମେ କେମିତି ପାଇବା? ସମ୍ପୂର୍ଣ୍ଣ ଶାନ୍ତି। ହିତୋପଦେଶ ପୁସ୍ତକ ପଢ଼ିବା ପୂର୍ବରୁ ଆପଣମାନଙ୍କୁ ମୁଁ ଯିଶାଇୟ ପୁସ୍ତକ ନିକଟକୁ ନେବା ପାଇଁ ଚାହେଁ। ଯିଶାଇୟ ପୁସ୍ତକ ଆପଣମାନେ 26 ଅଧ୍ୟାୟକୁ ଆସିବେ। ଯିଶାଇୟ ପୁସ୍ତକ 26 ଅଧ୍ୟାୟ, ମୁଁ ଆପଣମାନଙ୍କ ନିମନ୍ତେ 3 ପଦ ପଢ଼ିବା ପାଇଁ ଚାହେଁ। ଲେଖାଯାଏ, ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ, ତାହାକୁ ତୁମେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ, କାରଣ ସେ ତୁମ୍ଭଠାରେ ନିର୍ଭର ରଖେ। ପ୍ରଭୁଙ୍କ ନାମର ଗୌରବ। ସମ୍ପୂର୍ଣ୍ଣ ଶାନ୍ତି ପାଇବା ପାଇଁ ଜଣେ ମନୁଷ୍ୟ କ'ଣ କରିବାକୁ ପଡ଼ିବ? ପରମେଶ୍ୱରଙ୍କ ଉପରେ ନିର୍ଭର କରିବା ପାଇଁ ପଡ଼ିବ। ବାକ୍ୟ ଏହା କହେ, ପ୍ରିୟ ଭାଇ ଭଉଣୀମାନେ, ଲେଖାଯାଏ ଯେ ଯାହାର ମନ, ଯେକୌଣସି ବ୍ୟକ୍ତିର ମନ ଯଦି ପ୍ରଭୁଙ୍କ ଠାରେ ସ୍ଥିର ଅଛି, ତାହେଲେ ପରମେଶ୍ୱର ସେଇ ବ୍ୟକ୍ତିକୁ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବେ, ଶାନ୍ତିରେ ରଖିବେ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେଉଁ ବ୍ୟକ୍ତିମାନଙ୍କୁ ପରମେଶ୍ୱର ସମ୍ପୂର୍ଣ୍ଣ ଶାନ୍ତିରେ ରଖିଥିଲେ। ପିତର ସେ କାରାଗାରରେ ଥିଲେ। ଯାକୁବକୁ ହେରୋଦ ରାଜା ବେକ କାଟିଦେଲା ପରେ, ହତ୍ୟା କଲା ପରେ ମଧ୍ୟ ସେ ବିପଦରେ ଥିଲାବେଳେ ମୁଁ ବିଶ୍ୱାସ କରେ ଯେ ପିତରଙ୍କର ମନ ପ୍ରଭୁଙ୍କ ଠାରେ ସ୍ଥିର ଥିଲା। ଦାନିଏଲ ସିଂହ ଗର୍ତ୍ତରେ ପଡ଼ିଲା ପରେ ମଧ୍ୟ ପ୍ରଭୁଙ୍କ ଠାରେ ସେ ସ୍ଥିର ଥିଲେ। ତାହାଙ୍କର ମନ ପ୍ରଭୁଙ୍କ ଉପରେ ଥିଲା, ଭରସା ପରମେଶ୍ୱର ଥିଲେ, ଆଉ ପରମେଶ୍ୱର ସେମାନଙ୍କୁ କୌଣସି କ୍ଷତି ହେବା ପାଇଁ ଦେଲେ ନାହିଁ। ଶଦ୍ରକ, ମୈଶକ, ଅବେଦନଗୋ ସେମାନେ ପ୍ରଭୁଙ୍କ ଉପରେ ସେମାନେ ନିର୍ଭର କଲେ, ତାହାଙ୍କର ମନ ପ୍ରଭୁଙ୍କ ଠାରେ ସ୍ଥିର ରହିଲା, ଆଉ ପରମେଶ୍ୱର ସେମାନଙ୍କୁ ଶାନ୍ତିରେ ରଖିଲେ, ସେମାନଙ୍କର କିଛି ମଧ୍ୟ କ୍ଷତି ହେଲା ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆମକୁ ନିନ୍ଦା, ତାଡ଼ନା, ଅପମାନ, ଅଭାବ, ରୋଗ, କ୍ଲେଶ ଦେଇ ଗଲାବେଳେ ଆମର ମନ ଆମେ କାହାଠାରେ ଆମେ ସ୍ଥିର କରିଛୁ? ଆଜି ଆମେ ଅଶାନ୍ତି ଭୋଗ କରିବାର କାରଣ, ଆଜି ଅନେକ ଭାଇ ଭଉଣୀମାନେ ସେମାନଙ୍କର ମନ ଟଙ୍କାରେ ସ୍ଥିର ରହିଛି, ଜବରେ ସ୍ଥିର ରହିଛି, ଜଗତ ପ୍ରତି ସେମାନଙ୍କ ମନ ସ୍ଥିର ରହିଛି। ସେଥିପାଇଁ ସେମାନେ ସମ୍ପୂର୍ଣ୍ଣ ଶାନ୍ତିକୁ ପ୍ରାପ୍ତ ହେଇପାରନ୍ତି। ବାକ୍ୟ କହେ, ଯେଉଁମାନଙ୍କର ମନ ସଦାପ୍ରଭୁଙ୍କ ଠାରେ ସ୍ଥିର ଥାଏ, ଆଉ ପରମେଶ୍ୱର ସେମାନଙ୍କୁ କ'ଣ କରିବେ? ସମ୍ପୂର୍ଣ୍ଣ ଶାନ୍ତିରେ ରଖିବେ। ଆପଣ ଆଉ ମୁଁ ସମ୍ପୂର୍ଣ୍ଣ ଶାନ୍ତି ଆମେ ପାଇବାକୁ ଯଦି ଚାହୁଁ, ଆମର ମନକୁ ଆଜି ଆମେ ପ୍ରଭୁଙ୍କ ଠାରେ ସ୍ଥିର ରଖିବା, ପ୍ରଭୁଙ୍କ ଠାରେ ସ୍ଥିର ରଖିବା। ସେ ଆମକୁ, ଆମ ପରିବାରକୁ, ଆମ ସେବା କାର୍ଯ୍ୟକୁ, ଆମର ପୁଅ ଝିଅ ସମସ୍ତଙ୍କୁ ସେ କ'ଣ କରିବେ? ସମ୍ପୂର୍ଣ୍ଣ ଶାନ୍ତିରେ ସେ ରଖିବେ। ଏହା ପ୍ରଭୁଙ୍କ ବାକ୍ୟ ଅଟେ, ପ୍ରିୟ ଭାଇ ଭଉଣୀମାନେ। ଆଉ ପରମେଶ୍ୱର ତାଙ୍କ ବାକ୍ୟ ଦ୍ୱାରା ସେମାନଙ୍କୁ କଥା କହୁଅଛନ୍ତି। ଆପଣମାନଙ୍କ ନିକଟରେ ମୁଁ ହିତୋପଦେଶରୁ ଗୋଟେ ପଦ ରଖିବା ପାଇଁ ଚାହେଁ। ଆପଣମାନେ ମୋ ସହିତ ହିତୋପଦେଶ 3 ଅଧ୍ୟାୟକୁ ଆସିବେ। ହିତୋପଦେଶ 3 ଅଧ୍ୟାୟ 1 ଆଉ 2 ପଦ ଲେଖାଯାଏ, ହେ ମୋହର ପୁତ୍ର, ତୁମ୍ଭେ ମୋହର ବ୍ୟବସ୍ଥା ପାଶୋର ନାହିଁ, ମାତ୍ର ତୁମ୍ଭର ହୃଦୟ ମୋହର ଆଜ୍ଞା ସବୁ ପାଳନ କରୁ। ଯଦି ଆପଣମାନେ 2 ପଦ ଦେଖିବେ, ଯେହେତୁ ତୋ ଦ୍ୱାରା ପରମାୟୁର ଦୀର୍ଘତା ଓ ଜୀବନର ବର୍ଷ ସଂଖ୍ୟା ଓ ଶାନ୍ତି ବୃଦ୍ଧି ହେବ। ପ୍ରଭୁଙ୍କ ନାମର ଗୌରବ। ଶାନ୍ତି କେମିତି ବୃଦ୍ଧି ହେବ? ପରମେଶ୍ୱରଙ୍କର ବାକ୍ୟ ପାଳନ କରିବା ଦ୍ୱାରା। ଆମ ପରିବାରରେ ଶାନ୍ତି ବୃଦ୍ଧି କରିବାର ଅଛି, ଆମେ ଯଦି ଶାନ୍ତିରେ ରହିବାର ଅଛି, ଆମେ ପରମେଶ୍ୱରଙ୍କର ବାକ୍ୟକୁ ମାନିବାର ଆବଶ୍ୟକ ରହିଛି। ପରମେଶ୍ୱରଙ୍କର ନିୟମର ସୀମା ଭିତରେ, ବାକ୍ୟ ଭିତରେ ଆମେ ରହିବାର ଆବଶ୍ୟକ ରହିଛି। ଏହା ପ୍ରଭୁଙ୍କର ବାକ୍ୟ କହେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମକୁ କହିଛନ୍ତି ଯେ ସ୍ୱାମୀ ଆପଣା ସ୍ତ୍ରୀକୁ ଆତ୍ମତୁଲ୍ୟ ପ୍ରେମ କରୁ। ଯଦି ଆମେ ଏଇ କଥା ମାନିବୁ, ଆମେ ସମ୍ପୂର୍ଣ୍ଣ ଶାନ୍ତିକୁ ଆମେ ପାଇପାରିବୁ। ପ୍ରଭୁ କହିଛନ୍ତି, ଆମ୍ଭେ ତୁମର ପ୍ରତିପାଳକ। ଯଦି ଆମେ ସେ ପ୍ରତିପାଳକ ଉପରେ ଆମେ ନିର୍ଭର କରିବୁ, ଆମ ଜୀବନରେ ଆମେ ଅଶାନ୍ତିକୁ ଦେଖିବୁ ନାହିଁ। ସେ ଆମକୁ କହିଛନ୍ତି, ତୁମଠାରେ ଯାହା କିଛି ଅଛି ସେଥିରେ ତୁମେ ସନ୍ତୁଷ୍ଟ ରୁହ, ଆମେ ତୁମକୁ କେବେ ମଧ୍ୟ ଛାଡ଼ିବା ନାହିଁ, କେବେ ପରିତ୍ୟାଗ କରିବା ନାହିଁ। ଏଇସବୁ ବିଷୟ ଯଦି ଆମେ ମାନିଥାନ୍ତୁ, ଆମେ କେବେ ମଧ୍ୟ ଅଶାନ୍ତି ଭୋଗ କରିନଥାନ୍ତୁ। ଆଜି ଅନେକଙ୍କ ମନରେ ଅଶାନ୍ତି, କାରଣ ଆମେ ପରମେଶ୍ୱରଙ୍କର ବାକ୍ୟର ଆଜ୍ଞାବହ ହେଇନାହୁଁ। ଲେଖାଯାଏ, ଏ ଜଗତର ସବୁ ସୌନ୍ଦର୍ଯ୍ୟ, ଏ ଜଗତର ଧନ ସମ୍ପତ୍ତି ସବୁ କ'ଣ? ଗୋଟେ ଫୁଲ ସଦୃଶ ଅଟେ, ପାଣିର ଫୋଟକା ପରି ଅଟେ, ଯେ ଏ ସବୁ ବିଷୟ ଗୋଟେ ଦିନ କ୍ଷୟ ପାଇବ। ଆମେ ଏ ଜଗତରେ ଯାହା ସବୁ ପାଇଛୁ, ଗୋଟେ ଦିନ ଛାଡ଼ି ଆମର ବାସ୍ତବ ଘରକୁ, ପିତାଙ୍କ ନିକଟକୁ ଆମକୁ ଯିବାକୁ ହେବ। ଏହି କଥା ଯଦି ଆମେ ଗ୍ରହଣ କରିଥାନ୍ତୁ, ଆଜି ଶାନ୍ତି ପାଇବା ପାଇଁ ଟଙ୍କାର ପଛରେ, ଜଗତର ଅଭିଳାଷ ପଛରେ, ନାମ ମର୍ଯ୍ୟାଦା, ପ୍ରତିଷ୍ଠିତ ମାନ୍ୟଗଣ୍ୟ ହେବାରେ ଇଚ୍ଛା ଶକ୍ତି, ଏସବୁ ବିଷୟରେ ଆମେ ଅଗ୍ରସର ହେଇନଥାନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଆମେ ପ୍ରଭୁଙ୍କର ବାକ୍ୟକୁ ମାନିବା।
ପ୍ରଭୁଙ୍କର ବାକ୍ୟକୁ ମାନିବା, ଯାହା ଅଛି ତାହାରେ ଆମେ ସନ୍ତୁଷ୍ଟ ହେବା। ପ୍ରଭୁଙ୍କ ବାକ୍ୟ କହେ, ତୁମକୁ ଅନ୍ନ ଆଉ ବସ୍ତ୍ର ଥିଲେ ଯଥେଷ୍ଟ, କାରଣ ତୁମେ ଏଇ ଜଗତକୁ ଆସିଲା ବେଳେ କିଛି ଆଣିନାହ ଯେ ତୁମେ ଗଲାବେଳେ ମଧ୍ୟ କିଛି ନେଇପାରିବ ନାହିଁ। ଆପଣ ପୁରାତନ ନିୟମର ଜଣେ ଭକ୍ତ ଆୟୁବଙ୍କୁ ଦେଖନ୍ତୁ। ସମ୍ପତ୍ତି ସବୁ ନଷ୍ଟ ହେଇଗଲା ପରେ, ହଳ ବଳଦ ସବୁ ମୃତ୍ୟୁ କଲା ପରେ, ତାଙ୍କର 10ଟି ପୁଅ ଝିଅ ମରିଗଲା ପରେ ମଧ୍ୟ ସେ କହୁଛନ୍ତି, ସଦାପ୍ରଭୁ ଦେଲେ, ସଦାପ୍ରଭୁ ନେଲେ, ତାହାଙ୍କ ନାମର ଧନ୍ୟବାଦ ହେଉ। ପ୍ରିୟ ଭାଇ ଭଉଣୀମାନେ, ଜଗତ ପଛରେ ଯିବା ନାହିଁ। ଜଗତ ଆମ ପାଇଁ ଗୋଟେ ଶାନ୍ତିର ସ୍ଥାନ ନୁହେଁ। ଏ ଜଗତ କୌଣସି ମନୁଷ୍ୟକୁ ଶାନ୍ତି ଦେଲା ପରି ଜଗତରେ କୌଣସି ବିଷୟ ନାହିଁ। ଯୀଶୁଙ୍କ ଛଡ଼ା, ପ୍ରଭୁଙ୍କ ବାକ୍ୟ ଛଡ଼ା ଆମକୁ କେହି ମଧ୍ୟ ଶାନ୍ତି ଦେଇପାରିବେ ନାହିଁ। ପ୍ରକୃତ ଶାନ୍ତି, ସମ୍ପୂର୍ଣ୍ଣ ଶାନ୍ତି ଜଣେ ମନୁଷ୍ୟ କେମିତି ପାଇବ? ଯୀଶୁଙ୍କ ନିକଟକୁ ଯିବା ପାଇଁ ପଡ଼ିବ। ଯୀଶୁ ଶାନ୍ତିର ରାଜକୁମାର ଅଟନ୍ତି। ଦ୍ୱିତୀୟ ବିଷୟ, ଜଣେ ମନୁଷ୍ୟ ସମ୍ପୂର୍ଣ୍ଣ ଶାନ୍ତି କେମିତି ପାଇବ? ତାହାଙ୍କ ଠାରେ ଯାହାର ମନ ସ୍ଥିର ଥାଏ, ପ୍ରଭୁଙ୍କ ଠାରେ ଯେଉଁ ବ୍ୟକ୍ତିର ମନ ସ୍ଥିର ଥାଏ, ସେଇ ବ୍ୟକ୍ତିକୁ ପରମେଶ୍ୱର ସମ୍ପୂର୍ଣ୍ଣ ଶାନ୍ତିରେ ରଖିବେ। ଶେଷରେ ଆମେ ଦେଖିଲୁ ଯେ ପରମେଶ୍ୱରଙ୍କର ଆଜ୍ଞାବହ ହେଲେ, ତାହାଙ୍କର ବାକ୍ୟକୁ ପାଳନ କଲେ ଶାନ୍ତି ବଢ଼େ, ଶାନ୍ତି ବଢ଼େ। ମୁଁ ଜାଣେ ନାହିଁ ଆପଣଙ୍କ ପରିବାରରେ ଶାନ୍ତି ବୃଦ୍ଧି ପାଉଛି ନା ଅଶାନ୍ତି ବୃଦ୍ଧି ପାଉଛି, କିନ୍ତୁ ପରମେଶ୍ୱରଙ୍କ ବାକ୍ୟ କହେ ଯେ ଅଶାନ୍ତିକୁ ଦୂର କରିବାକୁ ହେଲେ, ଆମ ପରିବାରରେ ଶାନ୍ତିକୁ ବୃଦ୍ଧି କରିବାକୁ ହେଲେ ଆମକୁ ପରମେଶ୍ୱରଙ୍କ ବାକ୍ୟ ମାନିବା ପାଇଁ ପଡ଼ିବ। ତାହାଙ୍କର ବାକ୍ୟ ଆମ ହୃଦୟରେ ଆମେ ରଖିବା ପାଇଁ ପଡ଼ିବ। ବାକ୍ୟ ଅନୁଯାୟୀ ଆମେ ଜୀବନ ଯାପନ କରିବା ପାଇଁ ପଡ଼ିବ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଏସବୁ ଶିକ୍ଷାକୁ ଆମ ନିଜର କରିବା, ଏସବୁ ଶିକ୍ଷାକୁ ଆମେ ଗ୍ରହଣ କରି ବାକ୍ୟ ଉପରେ ଆମେ ଠିଆ ହେବା, ଯଦ୍ୱାରା ଆମେ ଏଇ ଜଗତ ମଧ୍ୟରେ ରହି, ଏ ଅଶାନ୍ତ ଜଗତରେ ରହି ଆମେ ସମ୍ପୂର୍ଣ୍ଣ ଶାନ୍ତିକୁ ଆମେ ପ୍ରାପ୍ତ ହେଇପାରିବା, ଶାନ୍ତିରେ ଆମେ ଜୀବନଯାପନ କରିପାରିବା। ପ୍ରଭୁ ଏଇ ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।